ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମା ଦୁଆର ଆଡ଼େ ଥିବେ, ଡାକ। ଏଇଥିରକୁ ଦେବି ତରକାରୀ। ହେଁ।
ହଁ।
କୋଉଟା ତରକାରୀ?
ଖାଉଛି, ଖାଇସାରି।
ଖଟା ଦେବିନି? ଖାଇବନି ଖଟା? ଏଇଟା ଟିକେ ପଲିଥିନଟା ଟିକେ ଏମିତି ଇଏ କଲ। ସୀମା ଏଇଠି ବସି ଏଠି।
ତମେ ତମ ପାଇଁ ଆଣିଲନି?
ମୁଁ ଯେ ମା ଖାଇଯାଇଛି, ମାଙ୍କୁ ଦେଇ ଦେଇକି ବସିବି। ଏଇ ପଲିଥିନଟା ଟିକେ ଖୋଲିଲ।
ଡାଲି ଆଳୁ ଚଟଣି ନେଇଛ, ଭାତ ଦେବି।
ଭଲ ତମେ କହୁଛ। ହଉ, ଖା। କଣ କହିଲେ ସୀମା? ମା କଣ କହିଲେ? ଅଧିକ ଖଲି। ମା ତ ଅରୁଆ ଖାଇବେନି, ଉଷୁନା ଖାଇଲେ। ସିଆଡ଼ୁ ଖାଲି ତରକାରୀ ଦେଇଦେ। ଏଇଟା ଟିକେ ଖଲିଟା।
ସ୍ତ୍ରୀ ଲୋକଟା କାନ୍ଦିକି ଗଲାଣି। ଏବେ ବୋଧେ ମାସେ ହବ ନ ହବ ତାର ବାହାଘର। ଏଇ ମାସ କହୁଛି, 2-4 ମାସ ହବ ନ ହବ ବାହାଘର ହବ।
ତମେ କେମିତି ଜାଣିଲ ତାର ଏବେ 2-4 ମାସ ବାହାଘର?
ଜଣା ପଡିଯିବନି?
ଜଣା ପଡୁନି।
ଜଣା ପଡିବନି, ଜଣେ ଜଣେ ଦେଖିଲେ ଜଣା।
ଓ, ମାନେ ତାହେଲେ ୟଙ୍ଗ ମଣିଷ।
ଇଏ ପୁରା ସିଏ ଗାଡି ଚଲାଇ ଶିଖିନି।
ଆଚ୍ଛା, ସେ ତ ପଡିକି ଉଠିବା କଥା ଆଉ।
ହଁ।
ହଉ।
କହିଥିଲା ପଡିକି ଉଠି ଯାଇଥାନ୍ତା ଇଏ ଗୋଟେ କଥା।
ପଡ଼ିକି ମୁହଁ ଫାଟି ଯାଇଛି, ଉଠିବ କେମିତି ଯେ ଭଲ।
ଏଇ ଜାଗା ଫାଟି ଯାଇଛି, ଏଇ ଜାଗା ଫାଟିକି ରାପି ହେଇଯାଇଛି।
ଏମିତି ଘୋଷାରି।
ଏପଟା ଭାଙ୍ଗି ଯାଇଛି, ଏଇ ପାଦ ଏଇ ଜାଗା। ମୁସଲମାନ ସିଏ ହେଲା, ଇଏ ତା ଭ୍ୟାନିଟି ଛିଣିକି ପଡି ଯାଇଛି।
ହଁ ହଉ।
ତାହେଲେ ପଡିଛନ୍ତି।
ତମକୁ ଆଉ କଣ ଦେବି?
ସ୍ୱାମୀ ପଡିଛି, ତା ଉପରେ ସ୍ତ୍ରୀ।
ତମକୁ କଣ ଦେବି?
ନା, ନା, ନା।
ଦାନ୍ତ ଆଉ କେଲାନି।
ଅଠା ମାରିଦେବି।
ଏଠି କଣ ଚାଲିଛି ବାପ ପୁଅଙ୍କର? ପୁଅ, ସେ କଣ ହଉଛି ଦେଖେ, ଦେଖାଯାଉନି। ଏ ରହ।
ଉଡ଼ି ଯାଉଛି।
ଅଠା ଲାଗୁଛି କି ଆଗେ?
ଅଠାଟା ମାରି ପେଙ୍ଗୁଇନ ପାଟି କରିଦେବି।
ଏ ତୁ ଶୋଉନୁ।
ବାବାଙ୍କ ପାଟି ପବନ ହେଇଗଲା।
ଥାଉ ପୁଅ, ଶୁଅ ତୁ। ପୁଅ, ଶୁଅଉନୁ, ସନ୍ଧ୍ୟାବେଳୁ ଶୋଇବୁ ନହେଲେ। ଏ ବୋଉ, ସେ ଦାନ୍ତ ଭଲ ସେ ହସୁନି ପୋଚା ପିଲାଟା। ସେଇଟା ଧରିକି ବସି ପଡ଼ିବ ନହେଲେ। ଆସ୍ତେ ଆସ୍ତେ ନେଇକି ଯିଅ। ମାକୁ ମା କେମିତି ବଇଛନ୍ତି। ବାବା ଆସିକି କହିଲେ ମତେ ପୁଅ ଆଜି ସ୍କୁଲରେ ଅଫେଣ୍ଡର କରିଦେଲା। କଣ ଅଫେଣ୍ଡର କଲୁ?
ଆଜି କାହାର ଥିଲା ପାଳି? ଶ୍ରୀକାନ୍ତ ଗୁରୁଜୀ କହିଲେ, ତୁ ଜାଣିନୁ? ଚିତ୍ତ ଗୁରୁଜୀଙ୍କର ପାଳି ଥିଲା।
ଚିତ୍ତ ଗୁରୁଜୀ?
ହଁ।
ଚିତ୍ତ ଗୁରୁଜୀ କାଲି କହିଥିଲେ।
କାଲି ଚିତ୍ତ ଗୁରୁଜୀ କହିଥିଲେ ନା ଶ୍ରୀକାନ୍ତ ଗୁରୁଜୀ କହିଥିଲେ?
ହଁ ହଉ, ହଉ, ସେ ଯିଏ କହନ୍ତୁ, ଅଫେଣ୍ଡରଟା କଣ ହେଲା?
ଅଫେଣ୍ଡେଡ ହେଲା, ଶ୍ରୀକାନ୍ତ ଗୁରୁଜୀ କହିଲେ ଚିତ୍ତ ଗୁରୁଜୀ କହିବା କଥା। ସଙ୍ଗୀତା ଗୁରୁମା କହିଲେ ନାଇଁ ନାଇଁ, ମୁଁ କହିବି। ମୋ ପୁଅ ସାଙ୍ଗେ ସାଙ୍ଗେ କହୁଛି, ବାବା କୋଉ ଦିନ କହିନାହାନ୍ତି, ସେ ଆଜି କହିବେ। ତୁ କହିଛୁ ନା କହିନୁ କହ?
ମୁଁ ଧୀରେ କିନି କହିଛି।
ସମସ୍ତଙ୍କୁ ଶୁଣିଲା ଭଳି କହିଛୁ। ତୁ ଧୀରେ କହିଲୁ, ସମସ୍ତେ ଶୁଣିଲେ।
ମୁଁ ଧୀରେ କିନି କହିଛି।
ହଉ, ଏଇଟା
ସାଙ୍ଗେ ସାଙ୍ଗେ ବଡ ଗୁରୁଜୀ କହିଲେ, ପୁଅ କହିଲା ବାପା କହିବ, ହେଲା।
ଯେ ହଉ, ଏଇଟା ଅଫେଣ୍ଡର କଥା କ'ଣ ହେଲା ତାହେଲେ?
ମୁଁ ପ୍ରିପେୟାର ହେଇନଥିଲି କିଛି, ଯାହା ମନକୁ ଆସିଲା ସାଙ୍ଗେ ସାଙ୍ଗେ କହିଦେଲି, ଆଉ କଣ। କେତେ ଏମିତି କଲି କୋଉଠି?
ଯେ ବାବା ଯୋଉ ନ ପ୍ରିପାରେସନ ହେଇକି ଯୋଉ କହିଲେ, ଭଲ କହିଲେ ନା ଖରାପ କହିଲେ?
କହିଲେ ତ।
ଆଉ କହିଲେ ତ ଆଉ।
କହିଲେ କିନ୍ତୁ ଏଇ ଛୋଟିଆ।
ଆଜି ବଡ଼ କହିଥାନ୍ତି, ପ୍ରିପେୟାର ହେଇନି ଗୋଟେ ବଡ଼ କେମିତି କହିବି? ଅବଶ୍ୟ ଜାଣିଥିଲି, ଆଜି ବିଜୁ ପଟ୍ଟନାୟକ ବିଷୟରେ କହିଥିଲେ ହେଇଥାନ୍ତା।
ତମେ ଏବେ କାହା ବିଷୟରେ କହିଲ?
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ସେ କିଏ ସେ?
ରାଷ୍ଟ୍ରପତି।
ଓହୋ, କହିଲେ ତ ଯାହା କହିଲା ଆଉ। ହଉ ବା, ତାକୁ ପଚାରୁଥାଅ ଟିକେ, ଜିକେ ପଚାରୁଥାଅ, ମୁଁ ଡାଲମାଟା ଫୁଟେଇ ଦେଇକି ଆଉଛି।
ଦେଖିଦେଲି ନା ସାଙ୍ଗେ ସାଙ୍ଗେ ହେଇଠି ହେଇଠି।
ଏଇ ଇଏ ନା।
ଆଉ
ଇଏ ହଉଛନ୍ତି ଶ୍ରୀ ଗୁରୁଜୀ ନା?
ହଉ, ତାକୁ ପଢଉଥା ଟିକେ, ମୁଁ ଆଉଛି।
ପାଖୁଟା ବୋଧେ।
ଯିବ।
ହଁ, ଖା, ସେଇଆକୁ ଖା। ହଁ।
ସେଟା ଆମ ଟାଇମରେ ବି ମିଳୁଥିଲା।
ହଁ, ଖା। ହଁ, ଦେଖ ଏଠି ଅନା କେମିତି ପୁଅକୁ ଇଆଡ଼େ ଅନା ଟିକେ।
ଜିଭ କଲର ହେଇଯିବ, ଖଟା ମିଠା ଲାଗିବ।
ଶିଖୁଛି କେମିତି ଖିଆ ହବ। ହଁ, ଦାନ୍ତ ଦେଖ, ଇଆଡ଼େ ଅନଉନ, ଦେଖୁନୁ ସେ କୋଉ ଷ୍ଟାଇଲରେ କେମିତି ଖାଉଛି। ତମର ଅନେଇଥାଅ, ଅନେଇଥାଅ, ଦେଖ ସେ କେମିତି ଷ୍ଟାଇଲରେ ଖାଉଛି ଏଠି।
ନାଇଁ, ଏଇଟା ଏମିତି ନୁହେଁ, ଏମିତି ଏମିତି କରିକି ଏମିତି ନେଇକି ଏମିତି କରନ୍ତି। ଏଇଠି ଏଇଠି, ହଁ, ବାସ୍।
ହଁ, ସେଇଟା ଶିଖିଥା, ହଁ, ଭବିଷ୍ୟତରେ କାମ ଦବ। ହଁ, ଶିଖେ ଶିଖେ ଶିଖେ।
ମାଡ଼ା ଖାଇବୁ।
ବାବା ସିନା କିଛି ଇଏ କରୁନାହାନ୍ତି, କିନ୍ତୁ ପୁଅ ଶିଖିଥିଲେ ତ ପୁଣି କାମରେ ଲାଗିବ ନା।
ଏଇଟା ବଢିଆ।
ଦାନ୍ତ।
ବଢିଆ।
ବାବା, ଟିକେ ଦେଖ।
ଏଇଟା କଣ?
ବାବା, ସିଆଡ଼େ ଦେଖ ଟିକେ ତମ ବେଟାକୁ।
ଯିବ ଦେଖିଲୁ।
ପୁଅ କଣ ହଉଛି?
ହଁ, ପୁଅ ଖାଲି କହିଦେଲେ ତ ହେଇଗଲା। ପୁଅ କଣ ହଉଛି?
କଣ କରୁଛୁ ଯେ? କିଛି କରୁନି।
ଏଇଟା କଣ କହନ୍ତି? ଏଇଟା କଣ ହେଲା? ନା, ଏଇଟା କିଛି ନୁହଁ, ଏଇଟା ଛୋଟ ପିଲା ଖାଇବା।
ଛୋଟ ପିଲା ଖାଇବାର କଥା କୁହନି କି ଷ୍ଟାଇଲରେ ଖାଉଛି ସେଇଟା ମୁଁ କହୁଛି।
ଏଇଟା ଯୋଉ ଭିଡି ଭିଡି ଖାଇଲା, ଏଇଟା ଚଳିବ। ପୂର୍ବ ଥର ଯୋଉ ଖାଇଲା ଏମିତି ଏମିତି କରି, ତାପରେ ଏମିତି ଏମିତି ଝାଡୁଛି ପୁଡ଼ିଆ ଖାଇଲା ପରିକା।
ସେଇଟା ଖାଇବା ଜିନିଷ ଯେ ଛୋଟ ପିଲା, କିନ୍ତୁ ଷ୍ଟାଇଲରେ ଖାଉଛି ସେଇ କଥା କହୁ, ଶିଖୁଛି। ହଁ।
କଣ କଣ ଚିପୁଛୁ ଯେ? ଏତିକି ତ ପାଇଲାନି।
ପାଠ ପଢା ତୋର କେତେବେଳକୁ ଷ୍ଟାର୍ଟ ହବ, ମୁଁ ଟିକେ ଦେଖୁଛି।
ସେ ଏଇନେ ଶୋଇ ପଡିଥିଲା।
ଦିପହର ତ ଶୋଇନି, ଆଉ ଶୋଇବନି ଆଉ କଣ କରିବି?
ଏଠି ଯେ ନୋ।
ହଁ, it is a not English.